ଧାମନଗର ଉପନିର୍ବାଚନ ସରିବା ପରେ ଆଜି ହେଉଛି ତାର ଗଣତି ପ୍ରକ୍ରିୟା ଚାଲିଛି, ଯାହା ରହିଛି ଭଦ୍ରକ ଜିଲ୍ଲାପାଳ ସମ୍ମୁଖରେ ଗଣତି ପ୍ରକ୍ରିୟା ଚାଲିଛି। ଯାହା କିଛି ଅଫିସିଆଲି ସୂଚନା ରହିଛି, ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା 5000 ଉର୍ଦ୍ଧ୍ୱରେ ବିଜେପି ରହିଛି, କିନ୍ତୁ ବିନା ନନ୍ ଅଫିସିଆଲିରୁ 10,000 ଉର୍ଦ୍ଧ୍ୱରେ ବିଜେପି ରହିଛି। ବିଜେପି ଯେତେବେଳେ ଅଧିକା ଦେଖି ବିଜେପି ସମର୍ଥକମାନେ ବହୁତ ଖୁସି ହେଉଛନ୍ତି, ଖୁସି ମନାଉଛନ୍ତି, ମିଠା ବାଣ୍ଟିବା ସହ ଖୁସିରେ ବାଣ ମଧ୍ୟ ଫୁଟାଉଛନ୍ତି। ଆମ ପାଖରେ ସେ ବିଜେପି ସମର୍ଥକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଯେଉଁଭଳି ଭାବରେ ବିଜେପିର ସ୍ଥିତି ବଢ଼ି ବଢ଼ି ଯାଉଛି, ଭୋଟିଂ ସଂଖ୍ୟା ମଧ୍ୟ ବଢ଼ି ଯାଉଛି, କ'ଣ କେମିତି ଫଳାଫଳରେ ଆପଣ କ'ଣ ଆଶା କରୁଛନ୍ତି?
ଶେଷ ଗଣତି 18 ରାଉଣ୍ଡ ଭିତରେ ସରିଲା ପରେ ଆମେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଯେଉଁ ପ୍ରମିଳା ମଲ୍ଲିକ ମନ୍ତ୍ରୀ ଏଠି କହିଥିଲେ ଆମେ 20,000 ଜିତିବୁ, ସେ ପ୍ରମିଳା ମଲ୍ଲିକ ଏଠିକି ଆସିକି ଦେଖନ୍ତୁ କେତେ ହଜାର ଭୋଟରେ ବିଜେପି ଜିତୁଛି। ଆମେ ଏଇଠି ଉଚିତ ଜବାବ ଦେମୁ। ଅଧପତନ ଏଇଠୁ ଆରମ୍ଭ ହେଲା 22ରେ, 24ରେ ବିଜେପି ସରକାର।
କ'ଣ କହିବେ, କୋଉଭଳି ବିଜେପିର କୋଉଭଳି ଭାବରେ ଥିଲା ରଣନୀତି, ଯାହାକି ଭୋଟରମାନଙ୍କ ପାଖରେ ପହଞ୍ଚୁଥିଲେ, ଆଜି ତା ଫଳ ମିଳିବା ମିଳିଛି, କ'ଣ ରହିଥିଲା ସ୍ଥିତି, କେମିତି ଥିଲା?
ବିଜେପିର ସମସ୍ତ ରାଜ୍ୟ କାର୍ଯ୍ୟକର୍ତ୍ତା, ଜିଲ୍ଲାର କାର୍ଯ୍ୟକର୍ତ୍ତା, ଧାମନଗର ସ୍ୱାଭିମାନର ଲୋକ ଆଉ ମନମୋହନ ଭାଇଙ୍କର ପରିଚାଳନା, ସୁରଜର ଲୋକଙ୍କ ଭଲ ପାଇବା, ଏଇରେ ଆମେ ଆଜି 20,000 ଭୋଟରେ ଜିତୁଛୁ। ଆଜି ବିଜେଡିର ଅଧପତନ ଏଇଠୁ ହିଁ 22ରୁ ଆରମ୍ଭ ହେଲା।
ଯାହା କିଛି ଶୁଣୁଥିଲେ କି ଯେଉଁଭଳି ଭାବରେ ସ୍ଥିତି ବଢ଼ି ବଢ଼ି ଯାଉଛି, ବିଜେପିର ଯେଉଁଭଳି ଭାବରେ ଭୋଟିଂ ସଂଖ୍ୟା ବଢ଼ି ବଢ଼ି ଯାଉଛି, ତାହା ନେଇକି ବିଜେପି ସମର୍ଥକମାନଙ୍କର ଖୁସିର ଲହରୀ ଖେଳି ଯାଇଛି। ଅଛନ୍ତି ଆମ ପାଖରେ ବହୁତ କିଛି ସମର୍ଥକ ଅଛନ୍ତି, ଆସନ୍ତୁ ଆମ ଆଉ ଜଣଙ୍କ ସମର୍ଥକ ସହିତ କଥା ହେବା। କ'ଣ କହିବେ, କିପରି ଭାବରେ ଯେଉଁଭଳି ବିଜେପିର କ'ଣ ରହିଥିଲା ସ୍ଥିତି, କେମିତି ଥିଲା, କିପରି ଭୋଟରମାନଙ୍କ ପାଖରେ ପହଞ୍ଚୁଥିଲେ, ଆଜି ଯେଉଁ ଫଳ ବଢ଼ୁଛି, କ'ଣ ୟା ପ୍ରତି ନେଇ ପ୍ରତିକ୍ରିୟା ରଖିବେ?
ଆଜି ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ଆତ୍ମା ଶାନ୍ତି ପାଇବ। ଆଉ ଯେଉଁ ଅହଙ୍କାରର ପ୍ରମିଳା ମଲ୍ଲିକ ଆସିକି ଯେଉଁ କହିଯାଇଥିଲା ଅହଙ୍କାର ଆମେ 25,000 ଜିତିମୁ, ତାର କେତେ ହଜାର ବିଜେପି ଜିତୁଛି, ସେ କେଉଁଠି ଅଛି ଚାଲି ଚୁଲୁନି। ତାର ଆସି ଭଦ୍ରକ ମାଟିର ସ୍ୱାଭିମାନ ମାଟି, ଧାମନଗର ମାଟି, ଆଜି ଟଙ୍କା ପଇସା କାମ ଦିଏ ନା। ଆଜି ସ୍ୱାଭିମାନ ବିଷ୍ଣୁ ଭାଇ ଆତ୍ମାକୁ ଶାନ୍ତି ଦେଇଛି ଆଜି ଧାମନଗର ବିଜେପି।
ଯାହା କିଛି ଶୁଣୁଥିଲେ ଯେ କି ବିଷ୍ଣୁ ସେଠୀ ଥିଲେ, ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କର ଯେ ପୁତ୍ର ଥିଲେ ସୂର୍ଯ୍ୟବଂଶୀ ସୁରଜ, ସିଏ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଟକ୍କର ମଧ୍ୟରେ ନିର୍ବାଚନ ମଇଦାନ ଲଢ଼ୁଥିଲେ, ତା ମଧ୍ୟ ଆଜି ଧୀରେ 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 ସଫଳ ହେବାକୁ ଲାଗିଛି। ନିର୍ବାଚନରେ ବିଜେପିର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ତାପରେ ମଧ୍ୟ ଯେଉଁମାନେ ଅଛନ୍ତି ବିଜେପି ସମର୍ଥକମାନେ, ତାଙ୍କର ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳୁଛି। ବାଣ ଫୁଟାଇବା ସହ ମିଠା ମଧ୍ୟ ଖାଇକି ଲୋକମାନଙ୍କୁ ଯେଉଁଭଳି ଭାବରେ ଧାମନଗର ଯେଉଁ ମାଟି ରହିଛି, ସେ ମାଟି କେବେ ହେଲେ ବିକ୍ରି ମାଟି ନୁହେଁ, ଯାହାକି ରହିଥିଲା ସୂଚନା, ଯାହା ଏବେ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ମୋତେ ଯାହା ସୂଚନା ମିଳୁଛି, ବିଜେପି ଲିଡ୍ କରିବ ବୋଲି ଯାହା ସୂଚନା ରହିଛି।